ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମହରମ। ତ ମହରମ ପାଇଁ ମୋର ସବୁ ଫ୍ରେଣ୍ଡସ୍, ସବୁ ଭିଉଅର୍ସମାନଙ୍କୁ ବହୁତ ବହୁତ ଗୁଡ଼୍ ୱିଶେସ୍, ବହୁତ ବହୁତ ଶୁଭକାମନା। ଆଉ ଆଜି ମହରମ ପାଇଁ ଛୁଆଙ୍କ ସ୍କୁଲ ବି ଛୁଟି। ସୋ ଆଜି ସକାଳ ବେଳାଟା ବହୁତ ଲେଜି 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 ହେଇକି ଚାଲିଲା ଆଉ ଉଠା ବି ଲେଟ୍ରେ ହେଇଛି। ଛୁଆମାନେ ବି ଶୋଇଛନ୍ତି, ଏଯାଏଁ କେହି ଉଠି ନାହାନ୍ତି। ତ ମୁଁ ଭାବିଲି ସକାଳୁ ଉଠି ଗୋଟେ ବଢ଼ିଆକି ଚାଏ ବନେଇକି ପିଏ, ତ ଟିକେ ଫ୍ରେଶ୍ ଲାଗିବ। ତ ମୁଁ ବର୍ତ୍ତମାନ ଯାଉଛି ଚାହା ବନେଇବା ପାଇଁ, ଚାଲନ୍ତୁ। ମର୍ଣ୍ଣିଂର ଚାହାଟା ଯଦି ବଢ଼ିଆ କିନା ହେଇଗଲା, ମନ ଆଉ ଦିଲ ପୁରା ଖୁସି ହେଇଯାଏ। ତ ମୁଁ ଏଇଠି କିଚେନ୍କୁ ଆସିଗଲି ମୋ ଚାହା ବନେଇବାକୁ। ତ ଚାହା ବନେଇବା ପାଇଁ ଯାହା ଯାହା ସବୁ ଦରକାର, ସବୁ ମୁଁ ରାତିରେ ସଫା କରିଦେଇଥିଲି ମାଇକ୍ରୋ ସରି ଡିସୱାସରରେ ପକେଇକି। ତ ସେସବୁ ଜିନିଷ ମୁଁ କାଢ଼ିକି ନେଉଛି ଚାହା ବସେଇବି ବୋଲି। ତ ହେଇଗଲା, କପ୍, ଚା ଛଣା, ସସ୍ପେନ୍ ସବୁ କାଢ଼ି ଆଣିଲି। ବର୍ତ୍ତମାନ ଚାହା ବସେଇବା। ସୋ ଫ୍ରେଣ୍ଡସ୍, କାଲି ମୁଁ ୟୁଟ୍ୟୁବରେ ଏମିତି ଚେକ୍ କରୁ କରୁ ଦେଖିଲି, ଗୋଟେ କ୍ୟାରାମେଲାଇଜ୍ଡ ଟି ଜଣେ ବନେଇଥିଲେ। ତ ମୋତେ ସେ ଭିଡ଼ିଓଟା ବହୁତ ପସନ୍ଦ ଆସିଥିଲା। ତ ମୁଁ ଭାବିଲି ତାକୁ ଆଜି ଟ୍ରାଏ କରିବି କହିକି ସକାଳୁ ସେଇ ପ୍ଲାନିଂରେ ମୁଁ ଆଜି ଚାହା ବସାଉଛି। ଆଉ ଚିନି ପକେଇକି ଟିକେ କ୍ୟାରାମେଲ୍ ତିଆରି କରିଦେଲି। ତାପରେ ପାଣି ପକେଇଦେଲି, କ୍ଷୀର ବି ପକେଇଦେଲି, ଅଦା, ଚାହାପତି, ଚିନି ସବୁ ପକେଇକିନା ଗୋଟେ ଫାର୍ଷ୍ଟ କ୍ଲାସ୍ କ୍ୟାରାମେଲାଇଜ୍ ଟି ତିଆରି କରିଦେଲି। ଆଉ ରିଏଲି ଟିଟା ବହୁତ ହି ଅସମ୍ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ବର୍ତ୍ତମାନ ତାକୁ ମୁଁ ଛାଣୁଛି, ତାପରେ ତାକୁ ପିଆ ହେବ। ଆଉ ଛୁଆମାନେ ମୋର ସବୁ ଉଠି ଯାଇଛନ୍ତି, ସମସ୍ତେ ପୁରା ନିଦ ନିଦରେ ଅଛନ୍ତି। ସାନ ଝିଅ ଦେଖନ୍ତୁ କେମିତି ମୋ କୋଳରେ ଶୋଉଛି, ଅଳସ ଭାଙ୍ଗୁଛି। ତା ପାଖକୁ କ୍ୟାମେରା ନେଲା ବେଳକୁ ସେ ମୋ ହାତ ହଟେଇ ଦେଲା, ଦେଖନ୍ତୁ କେମିତି। ତାପରେ ବଡ଼ ଝିଅ ବି ଉଠି ସାରିଥିଲା। ସିଏ ବି ଟିକେ ଦେଖିଲା ଯେ ମାମା ଗେହ୍ଲା କରୁଛି ପରୀକୁ ବୋଲି, ସିଏ ବି ଟିକେ ଆସିକି ବସି ପଡ଼ିଲା ମୋ ସାଇଡ଼୍ରେ। ସିଏ ବି ଟିକେ ଗେହ୍ଲା ହେଇଗଲା। ସବୁବେଳେ ତାର ଏବେ କମ୍ପ୍ଲେନ୍ ହେଲାଣି, ତମେ ପରୀକୁ ବେଶୀ ଗେହ୍ଲା କରୁଛ, ମୋତେ କରୁନ।
ମ୍ୟାଥ୍ସ ସବୁ ହେଇଗଲାଣି, ରିଭାଇଜ୍ କରିବା ବାକି ଅଛି। ଗୋଟେ ବି ମ୍ୟାଥ୍ ଷ୍ଟାର୍ଟ କରିନି। ଚାପ୍ଟର 1 ହେଇଛି, 2ଟା ଆଉ 3ଟା ବାକି ଅଛି। ତାପରେ ହିନ୍ଦୀ ଗ୍ରାମାର ସବୁ ସରିଯାଇଛି, ରିଭାଇଜ୍ ବି ହେଇଛି, ଆଉ ଗୋଟେ ରିଭାଇଜ୍ କରିବାକୁ ଅଛି। ରିଡର ଗୋଟେ ଚାପ୍ଟର ବାକି ଅଛି। ହିନ୍ଦୀ ଗ୍ରାମାର ସରିଯାଇଛି ସବୁ? ହଁ, ହିନ୍ଦୀ ଗ୍ରାମାର ତିନିଟା। ହିନ୍ଦୀ ରିଡର? ହିନ୍ଦୀ ରିଡର ସରିଯାଇଛି। କମ୍ପ୍ୟୁଟର କୋର୍ସ? ନାଇଁ, ଆଉ ଗୋଟେ ବଞ୍ଚିଛି ଚାପ୍ଟର। ଇଂଲିଶ? ଇଂଲିଶରେ ବି ଆଉ ଗୋଟେ ଚାପ୍ଟର ବଞ୍ଚିଛି। ଆଉ ଗ୍ରାମାର ବି କରୁଛନ୍ତି। ଗ୍ରାମାର କେତେ ଆସିବ କି? ଗ୍ରାମାର ତିନିଟା ଚାପ୍ଟର ଆସିବ। କେତେଟା ସରିଲାଣି? ଦିଟା ସରିଛି। କମ୍ପ୍ଲିଟ୍ ତ ଦୁଇଟା କମ୍ପ୍ଲିଟ୍ ହେଇଯାଇଛି? ସେକେଣ୍ଡ ଚାପ୍ଟର ଅଧା ହେଇଛି ଏବେ। ଥାର୍ଡ ଚାପ୍ଟର କରିବା ଏବେ ଫାର୍ଷ୍ଟ ଥାର୍ଡ ଚାପ୍ଟର କରିବା ସ୍କୁଲରେ ତୋର ସେକେଣ୍ଡ ଚାପ୍ଟର କମ୍ପ୍ଲିଟ୍ ହେଇଯାଇଛି? ନା, ଅଧା ହେଇଛି। ସଂସ୍କୃତ, ଇଭିଏସ୍, SST।
ये पूरा हो गया है ना जानकी? खोलो तो, पहले खोलो तो, उसको दिखाओ तो।
बंद नहीं होता है बाबा।
ये माँ।
बंद नहीं हो रहा है, देखो, ये देखो, ये देखो।
गोदरेज को फोन लगाऊं?
हाँ।
बोल दो प्लम्बर को लाने के लिए।
हाँ, बोलो।
मैं तो भूल गई सर को बोलने के लिए। माँ, ये क्या है? पूरा पानी आ रहा है।
हो गया भाई, बोलो जानकी, क्या हो गया? वो ढीला हो गया है ना, इसीलिए। ये देखिए फ्रेंड्स, हमारी जानकी, जानकी देवी।
ये ना, ये जो नल है ना, ये ढीला हो गया है। ये
थोड़ा थोड़ा करके जा रहा था। अभी बहुत पूरा फुल जोर से कल से मुझे लग रहा है ऐसे हो गया है, नहीं?
हाँ, तो कल मैं बोल
ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁ। ଆଜି ମିଷ୍ଟରଙ୍କର ଥିଲା ଅର୍ଡ଼ର କି ଚିକେନ୍ ଥାଳି ବନେଇକି ବନେଇବୁ ଆଜି ମତଲବ ଲଞ୍ଚରେ। ଆଉ ଲଞ୍ଚ ବକ୍ସ ବି ତ ମୁଁ ଏମିତି ବି ପଠେଇବି। ତ ମୁଁ ସେଥିପାଇଁ ଚିକେନକୁ ମ୍ୟାରିନେଟ୍ କରୁଛି ହଳଦୀ, ସୋରିଷ ତେଲ ଆଉ ଫାଳେ ଲେମ୍ବୁ ଦେଇକିନା ମୁଁ ତାକୁ ମ୍ୟାରିନେଟ୍ କରି ରଖିଦେଲି। ବର୍ତ୍ତମାନ ମୁଁ ଆସିଗଲି ମସଲା ସଜାଡ଼ିବା ପାଇଁ। ଏପଟେ ବସେଇଛି ମୁଁ ଇଣ୍ଡକ୍ସନରେ ରାଇସ୍, ଏପଟେ ମୁଁ ପ୍ରିପେୟାର କରୁଛି ଚିକେନ୍ ପାଇଁ ମସଲା। ବହୁତ ଲେଟ୍ ଆଜି ହେଇଯାଇଥିଲା, ତେଣୁକରି ଫଟାଫଟ ଫଟାଫଟ ଆଜି ମୁଁ ପୁରା ଘଣ୍ଟେ ଭିତରେ ରୋଷେଇ ସାରିଛି। ତ ଫଟାଫଟ ଏଠି ମସଲା ରେଡ଼ି କରୁଛି, ପିଆଜ କାଟୁଛି, ପିଆଜ କଟା ଚାଲିଛି ଦେଖନ୍ତୁ।
ପିଆଜ କାଟୁଛି। ତାପରେ ମୁଁ ରସୁଣ, ଅଦା ଏସବୁ ଜିନିଷକୁ ପ୍ରିପେୟାର କରିଦେଲି। କରିକିନା ତାକୁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଚିକେନର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଏଠି ମୁଁ କଡ଼େଇରେ ତେଲ ପକାଇ ଦେଉଛି। ତେଲ ପକାଇ ସାରିଲା ପରେ ତା ଦେହରେ ମୁଁ ଯେଉଁ କଟା ହେଇକି ରଖିଥିବା ପିଆଜକୁ ପକାଇଦେବି ତେଲ ଗରମ ହେଇସାରିଲା ପରେ। ଆଉ ମୁଁ ତାପରେ ମିକ୍ସ ମସଲା ଗ୍ରାଇଣ୍ଡିଙ୍ଗ କରି ତ ନଥିଲି, ଏବେ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗରମ ମସଲା ପାଇଁ ଏଠି ଜିରା, ଧନିଆ ଟିକେ, ଶୁଖିଲା ଲଙ୍କା, ସବୁ ପ୍ରକାର ଖଡ଼ା ଗରମ ମସଲା ପକାଇକି ତାକୁ ସେ ରସୁଣ, ଅଦା, ପିଆଜ ଯେଉଁଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ସବୁ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଆଉ ବହୁତ ବି ବଢ଼ିଆ ଫ୍ଲେଭର୍ ବି ଆସେ। ଏଠି ପିଆଜକୁ ମୁଁ ଭାଜୁଛି, ସେପଟେ ମସଲା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା ବି ମୁଁ ପକାଉଛି। ମସଲା ପକାଇ ସାରିଲା ପରେ ଟିକେ କାଶ୍ମୀର ଲାଲ ମିର୍ଚ ପକାଇଦିଏ କଲର୍ ଆସିବା ପାଇଁ, ତ ରାଗ ହୁଏନି। ଆଉ ମୋର ଚିକେନ୍ ମଟନ୍ ମୁଁ ଯାହା ବି କରେ, ମୁଁ ସବୁଥିରେ ଟିକେ ଆଳୁ ପକାଏ, କାରଣ ଛୁଆମାନେ ଟିକେ ଭଲ ପାଆନ୍ତି, ମୋତେ ବି ଭଲ ଲାଗେ, ହଜବେଣ୍ଡକୁ ବି ଭଲ ଲାଗେ, ତ ଆଳୁ ସବୁଥିରେ ଟିକେ ମୁଁ ପକାଏ।
Thank you.
ଏଠି ଚିକେନ୍ କଷା ମୋର ଅଲମୋଷ୍ଟ ହେଇ ଆସିଲାଣି। ହଁ, ଦେଖନ୍ତୁ ତା ଲୁକ୍ କେମିତି। ତେଲ ବି ଚିକେନରୁ ବାହାରିଗଲାଣି, ଚିକେନ୍ ଭଲ ଭାବରେ କଷି ହେଇ ବି ଆସିଲାଣି। ତ ଏଇ ଦେଖନ୍ତୁ, ଚିକେନ୍ ମୋର ରେଡ଼ି, ପୁରା ବଢ଼ିଆ ଭାବରେ ଫୁଟୁଛି, ବହୁତ ହି ବଢ଼ିଆ ଲୁକ୍ ବି ଆସୁଛି। ବର୍ତ୍ତମାନ ଚାଲନ୍ତୁ ବାଢ଼ିବା। ତ ମୋ ହଜବେଣ୍ଡଙ୍କ ଲଞ୍ଚ ବକ୍ସ ରେଡ଼ି କରୁଛି। ଏଠି ଆମ୍ବ ଖଟା ମୁଁ କାଲି କରିଥିଲି, ତାକୁ ମୁଁ ବାଢ଼ୁଛି। ସାଲାଡ଼ କାଟିକି ରଖିଛି, ତାକୁ ମୁଁ ଗୋଟେ କଣ୍ଟେନରରେ ତାକୁ ମୁଁ ଦେଉଛି।
ବସ୍ କେତେ ସମୟ ଠିଆ ହେବ?
ଏବେ ଭାତ ବାଢ଼ିଦେବା। ଦୁଇଟା ଜାଗାରେ ତାଙ୍କୁ ଯଦି ମୁଁ ରାଇସ୍ ଦେବି, ମୋତେ କହିବେ ଏତେ ଗୁଡ଼େ କାହିଁ ଦେଉଛୁ। ଚିକେନ୍ ବି ରେଡ଼ି ହେଇଗଲାଣି, ଚିକେନ୍ ବି ମୁଁ ବାଢ଼ିଦେଲି। ଏବେ ପ୍ୟାକିଂ କରିଦେବି। ଆଜି ତ ଆଉ ନେଇକି ବସ୍ରେ ଦେଇପାରିଲିନି, ଟିକେ ଲେଟ୍ ହେଇଯାଇଥିଲା। ସୋ ତାଙ୍କର ଜଣେ କଲିଗ୍ ଆସିବେ ହଜବେଣ୍ଡଙ୍କର, ସିଏ ତାଙ୍କୁ ମୁଁ ତାଙ୍କ ହାତରେ ଦେଇଦେବି। ବର୍ତ୍ତମାନ ଆମେ ଖାଇବା ପାଇଁ ଆମର ଥାଳି ମୁଁ ପ୍ରିପେୟାର କରୁଛି। ଦେଖନ୍ତୁ, ରାଇସ୍, ଖଟା, ସାଲାଡ଼, ଚିକେନ୍। ମା ଝିଅ ତିନି ଜଣ ବସି ପଡ଼ିଲୁ ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ। Please like, share and subscribe my channel. Please, please support me.